ମୋ ନାଁ ହେଉଛି ସୁଶୀଲ କୁମାର ସୁବୁଦ୍ଧି। ମୋ ଘର ବାଲୁଗାଁ ପାଟଣା ସାହି। ମୋର ମାର୍କେଟ ଉପରେ ଗୋଟେ ହୋଲସେଲ୍ ଦୋକାନ ଅଛି। ମୁଁ ସେଇଦିନ ରାତି 10ଟା 15ରେ ଦୋକାନ ବନ୍ଦ କଲି। ମାତ୍ର ବର୍ଷା ଯୋଗୁଁ ମୁଁ ସେଇଠି ପ୍ରାୟ 45 ମିନିଟ୍ ଖଣ୍ଡେ ଠିଆ ହେଇପଡ଼ିଲି। ମୁଁ ଆଉ ଘରକୁ ଯାଇପାରିଲି। ବର୍ଷା ଯେମିତି ଛାଡ଼ିଲା, ମୁଁ ଘରକୁ ଯାଉଥିଲି। ଘରକୁ ଯିବା ପରେ ଆମ ଘରଠୁ 50 ମିଟର ଦୂରରେ ସେ ଗୋଟେ ସୁଜୁକି ଗାଡ଼ି ଇନୋଭା ଭଳିଆ ଦିଶୁଥିଲା। ସେଇଥିରେ ସେ ଚୋର ଯାକ ଥିଲେ। ସେମାନେ ସବୁ ଆସିକି ସାଙ୍ଗେ ସାଙ୍ଗେ କବାଟ ଖୋଲିକି, ମୁଁ ତ ସେ ପଛପଟେ ଅଛି, ମୋତେ ସାଙ୍ଗେ ସାଙ୍ଗେ କାବୁ କରିକି ମୋତେ ଟେକିକି ନେଇକି ସେ ଗାଡ଼ିରେ ଶୁଆଇ ଦେଲେ। ମୋ ଉପରେ ବସି ପଡ଼ିଲେ। କହିଲେ ତୁମେ ଉଠିବାକୁ ହେବନି, କିଛି ନାହିଁ। ମୋତେ ସେଇଥିରେ ନେଇଗଲେ ଗାଡ଼ିରେ। ମୋର ଯେଉଁ ସ୍କୁଟି ଗାଡ଼ିଟା ଥିଲା, ମୁଁ ଆସୁଥିଲି, ସେ ଗାଡ଼ିଟା ସେମାନେ ପଛରେ ପଛରେ ମୋର ଧରିକି ପଳେଇଲେ। ହେଲେ ମୋତେ କୁଆଡ଼େ ନେଇଛନ୍ତି ମୁଁ ତ ଦେଖିପାରିଲିନି। ମୋତେ ଶୁଆଇ ଦେଇଛନ୍ତି। ମୋତେ ପ୍ରାୟ ଅଧଘଣ୍ଟା ପରେ କହିଲେ ତୁମ ଗାଡ଼ିଟା ଅଛି ଆମର କହ୍ନେଇପୁର ରାସ୍ତା ଭିତରେ। ସେତିକି କହିକି ତାପରେ ମୋତେ ବସେଇଲେ। ବସେଇ ଦେଇକି ମୋ ଆଖିରେ ଗୋଟେ ପଟି ବାନ୍ଧିଦେଲେ, ଗୋଟେ କପଡ଼ା ଗୋଟେ ବାନ୍ଧିଦେଲେ। କପଡ଼ା ବାନ୍ଧି ଦେଇକି ମୋତେ ଆଉ କିଛି ଖାଲି ଇଆଡ଼ୁ ସିଆଡ଼ୁ ସବୁ ପଚାରୁଥାନ୍ତି, ତୁମର ବିଜନେସ୍ କ'ଣ, ତୁମର ଆଉ କିଏ କିଏ ଅଛନ୍ତି, ତୁମର କ'ଣ। ତାପରେ ଆମେ ବାଲୁଗାଁରେ ଆହୁରି ଦୁଇ ତିନିଟା ଲୋକଙ୍କୁ ସବୁ ଟାର୍ଗେଟ୍ କରିଛୁ। ସେ ଗୋଟେ ନାଁ କହିଲେ ସେମିତି ଦୀପକ ସେନାପତି ବୋଲି, ସେ ମେଡ଼ିସିନ ବିଜନେସ୍ କରୁଛନ୍ତି। ତାଙ୍କ ନାଁ ବି କହିଲେ ତାର ତାପରେ ତାଙ୍କ ପାଳି ପଡ଼ିବ। ତାପରେ କହିଲେ ତୁମର ଆସୋସିଏସନ୍ର ଗୋଟେ ମୁଖିଆ ଗୋଟେ ଅଛନ୍ତି, ତାପରେ ତାଙ୍କୁ ବି ଆମେ ଉଠେଇକି ନେବୁ। ମୋତେ ମାନେ କେତେ ପ୍ରକାର କୋଶ୍ଚିନ୍ କଲେ। ତାପରେ ମୋତେ ବାଡ଼ଉଥାନ୍ତି, ମାରୁଥାନ୍ତି ସବୁ। ପ୍ରତ୍ୟେକ ଘଣ୍ଟାକୁ ଥରେ ପିଟାପିଟି ମୋତେ କରୁଥାନ୍ତି। ତାପରେ ରାତି 2:30ରୁ ମୋ ଆଖିରୁ ପଟି ଖୋଲିଲେ। ପଟି ଖୋଲିଲା ଆସୁ ମୁଁ ଦେଖିଲା ବେଳକୁ ସେଇଟା କ'ଣ ହେଉଛି ଜଙ୍ଗଲଟା ପୁରା। ମୋତେ କହିଲେ ଏଇଠି ହାତୀ ଅଛି, ତୋତେ ଛାଡ଼ିଦେବୁ, ତୁ ଆମକୁ 5 କୋଟି ଦେ, ନହେଲେ ଛାଡ଼ିଦେବୁ। ମୁଁ କହିଲି 5 କୋଟି ତ ମୁଁ ତ ଧରିନି ପଇସା, କେମିତି ଦେବି? ନା ତୁମ ଘରକୁ ଲଗା ଫୋନ୍। ହେଲେ ଘରକୁ ସେଇଠୁ ଲଗେଇଲେ। ଘରକୁ ଲଗେଇଲେ ଖାଲି କହୁଛନ୍ତି ତୁମେ କୁହ ତୁମକୁ ଭିଜିଲାନ୍ସ ବାଲା ନେଇଛନ୍ତି, ଆମେ ସକାଳ 8:30 ବେଳକୁ ତୁମକୁ ଛାଡ଼ିଦେବୁ ନେଇକି। ସେତିକି କହି ଫେର ଆଉଥରେ ମୋତେ ବାଡ଼ାବାଡ଼ି କରିକି ସବୁ କରିକି ଫେର ଆଉଥରେ ପଟି ବାନ୍ଧିଦେଲେ। ପଟି ବାନ୍ଧିଦେଇକି ଫେର ଆଉଥରେ କେତେ ବାଟ କେଉଁ ଜଙ୍ଗଲରେ କୁଆଡ଼େ ନେଲେ ମୁଁ ତ ଦେଖିପାରୁନି କିଛି ନାହିଁ। ହେଲେ ସେଇଠୁ ଫେର ମୋତେ ଆଉଥରେ କ'ଣ କହିଲେ, କେତେ ପଇସା ତୁମ ପାଖରେ ଅଛି, ଘରେ କେତେ ପଇସା ଅଛି? ମୁଁ କହିଲି ଘରେ ବି ମୋର ବାହାରିବ 50,000 କି ଲକ୍ଷେ 2 ଲକ୍ଷ ଏମିତି ବାହାରିବ। ନା ନାଇଁ, ଘରକୁ ଫୋନ୍ କରିକି ତୁମେ ସକାଳେ କହିବ ମୋତେ 50 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଧରିକି ଆସିବେ, ଆମେ ଖୋର୍ଦ୍ଧାରେ ଗୋଟେ ଜାଗାରେ ରଖିବୁ ତୁମକୁ, ସେଇଠିକି ଧରିକି ଆସିବ। ଏମିତି କହିକି ଫୋନ୍ଟା ନେଇଗଲେ, ସିମ୍ ଫିମ୍ ସବୁ କାଟି ଦେଇକି ରଖିଦେଲେ। ତାପରେ ସକାଳୁ ଫେର ଆଉଥରେ ଗୋଟେ ଜାଗାରେ ଦେଖିଲା ବେଳକୁ ସେଇଟା କେନାଲ ରାସ୍ତା ଗୋଟେ, ସେଇଟା ନୟାଗଡ଼ ବୋଲି ଗୋଟେ ଜାଗାରେ ଲେଖା ହେଇଥିଲା। ମୁଁ ଯାହା ଦେଖିଲି ସେଇଠି ନୟାଗଡ଼ ଲେଖା ହେଇଛି, କେଉଁ ଗାଁ ନାଁ ମୁଁ ଜାଣିପାରିଲିନି କିଛି ନାହିଁ। ସେଇଠି ଯାଇକି ସେମାନେ ଗାଧୁଆ ପାଧୁଆ କଲେ। ତାପରେ ମଦରା ସେମାନେ ଖାଲି ପିଉଥାନ୍ତି ସବୁ ବସିକି। ମୋତେ କହିଲେ ତମେ ତ କିଛି ଖାଇନ, ମଦ ପିଇଦିଅ। ମୁଁ କହିଲି ନା, ମୁଁ ସେଇଟା ପିଉନି। ନା ପିଇବନି ଖାଇବନି କେମିତି ହେବ? କହିଲେ ଆମକୁ ପଇସା କେମିତି ମିଳିବ? ଏମିତି କହିକି ଫେର ଆଉଥରେ ମୋତେ ସକାଳେ ବାଡ଼େଇଲେ। ତାପରେ ମୋର ଆଙ୍ଗୁଠିଟାକୁ ଧରିକି ଗୋଟେ ଛୁରୀରେ ସେ ଗୋଟେ ଏମିତି ଏମିତି କାଟୁଥିଲେ। ମୁଁ କହିଲି ଛୁରୀ କାଟି ଗୋଟେ ଆଙ୍ଗୁଠି କୋଟିଏ ଟଙ୍କା। କହିଲି ଗୋଟେ ଆଙ୍ଗୁଠି କଟା ହେବ, ଗୋଟେ ଗୋଟେ କୋଟିଏ ଟଙ୍କା ଦେବ। ଏମିତି କହିକି ସେ ଟିକେ ନ କାଟିଛନ୍ତି, ତାପରେ ରଖିଦେଲେ। ତାପରେ ଆଉଥରେ ବାଡ଼ା, ପେଟକୁ, ମୁହଁକୁ, ସେ ପିଠିକି, ଗୋଡ଼କୁ ଖାଲି ଗୋଇଠା ଏମିତି ସବୁ ମାରୁଥାନ୍ତି। ତାପରେ ବଡ଼ ବଡ଼ ସବୁ କାତି ସବୁ କାଢ଼ିକି ଦେଖାଉଥାନ୍ତି ମୋତେ। ବଡ଼ ବଡ଼ ସବୁ ହେଇଛି, ଏତେ ଏତେ ବଡ଼ ବଡ଼ ସବୁ ହେଇଛି ଖଣ୍ଡା ଭଳିଆ, ମୋ ବେକରେ ସେ ଲଗେଇକି ରଖିଥାନ୍ତି। ତାପରେ ସେଇଠି ଫେର ଆଉଥରେ ସକାଳ 7ଟା 7:30 ବେଳକୁ କହିଲେ ଘରକୁ ଫୋନ୍ କର, ତମେ ଫୋନ୍ କର, ମୁଁ ସେ ଭୁବନେଶ୍ୱରରେ ସେ ଅଛି ଆମର ସେ ଅଫିସରୁ ଏଇନେ ବାହାରିବି, ମୁଁ ପହଞ୍ଚିଲା ଆସୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ତମେ କିଛି ଚିନ୍ତା ହେବା ଦରକାର ନାହିଁ। ତମେ ଏତିକି କହିଦେଇକି ଫେର ଆଉଥରେ ବନ୍ଦ କଲେ। ତାପରେ ଫେର ଆଉଥରେ ଫୋନ୍ କଲେ, ଅନ୍ କଲେ ସିମ୍ଟା ପକେଇକି ତ ଆସିଲୁ ଆମର। ନା, ମୁଁ ଯେଉଁ ସ୍କୁଟିରେ ରଖିଥିଲି ଡିକି ଭିତରେ, ସେଇଟାକୁ ସେମାନେ ନେଇଗଲେ ସ୍କୁଟିରୁ କାଢ଼ି। ସ୍କୁଟିଟା ରଖିଥିଲେ ସେପଟେ, ପଇସା ଯାକ ସବୁ ନେଇଗଲେ। ସେ ସବୁ ଗାଡ଼ି ଭିତରେ ରଖିଥିଲେ। ଗାଡ଼ି କେମିତି ହେଲା, ମୁଁ ଯେତେବେଳେ ଆସୁଥିଲି ମାନେ ଆମର କ'ଣ ନୟାଗଡ଼ରୁ ଚାନ୍ଦପୁର ରାସ୍ତାରେ ଯେତେବେଳେ ଆସୁଥିଲି, ସେ ଯେଉଁ ଚାନ୍ଦପୁର ଛକଟା ଅଛି ଯେଉଁଠି, ସେଇଠିକି ମୋ ଗାଡ଼ି ଗଲା ସବୁ ଗୋଟେ ଗାଡ଼ିଟେ ସ୍ପିଡ଼ରେ ଆସିଲା। ସେଇଠୁ ଦେଖିଲି ମୁଁ ପୋଲିସ ବାବୁ ଜଣେ ସେ ଗାଡ଼ି ଉପରକୁ ଆସିକି ଆଟାକ୍ କଲେ ସାଙ୍ଗେ ସାଙ୍ଗେ, ମାନେ ଡେଇଁକି ପୁରା ଧରିଲେ। ହେଲେ ମଧ୍ୟ ସେ ସେଇଠୁ ପୁରା କଟାକଟି କରି ପେଲାପେଲି କରିକି ସେ ଗାଡ଼ି ଆସୁଥିଲା। ତାପରେ ମୋତେ କହିଲେ ତୁ ବେଗି ଓହ୍ଲେଇକି ଡେଇଁକି ପଳା। କହିଲେ ତୋ ଦେହରେ କ'ଣ ଲାଗିଛି ପୋଲିସ ବାଲା ଜାଣି ଦେଉଛନ୍ତି, କ'ଣ ହେଉଛି, ତୁ ଓହ୍ଲାବିକି।
27 ତାରିଖ ରାତି 10:30ରେ ଯେତେବେଳେ ଆମର ଭିକ୍ଟିମ୍ ଶ୍ରୀମାନ ସୁଶୀଲ କୁମାର ସୁବୁଦ୍ଧି ସେ ନିଜର କାମ ପାଇଁ ନିଜର ଦୋକାନକୁ ଯାଉଥିଲେ। ସେ ଜଣେ ଆମର ବିଜନେସମ୍ୟାନ୍ ଅଛନ୍ତି, ତାଙ୍କର ସ୍ମୃତି ଏଜେନ୍ସି ଅଛି ବାଲୁଗାଁ ବଜାରରେ। ସେ ଜଣେ ବଡ଼ ବିଜନେସମ୍ୟାନ୍ ଅଛନ୍ତି ବାଲୁଗାଁର। ସେ ନିଜ ଦୋକାନକୁ ଗଲା ଟାଇମ୍ରେ ରାତି 12:20 ପାଖାପାଖି ତାଙ୍କର ସ୍ତ୍ରୀକୁ ଫୋନ୍ ଆସିଲା କି ତାଙ୍କର ହଜବେଣ୍ଡକୁ ଭିଜିଲାନ୍ସ ଷ୍ଟାଫ୍ ନେଇକି ଯାଇଛନ୍ତି। ତ ତାଙ୍କୁ କିଛି ଡାଉଟ୍ ଆସିଲା ଆଉ ସେମାନେ ଆସିକରି ସକାଳେ 8:30ରେ ଆମର ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ସାଙ୍ଗେ ସାଙ୍ଗେ ପୋଲିସ ହରକତରେ ଆସିଲା ଆଉ ତଦନ୍ତ ଆରମ୍ଭ କରିଦେଲା। ସେ ସେଟା ବି ଜଣାଇଲେ କି।
କି 1 କରୋଡ଼ ରୁପିଜ୍ର ର୍ୟାନସମ୍ ମଗା ହେଇଛି। ତାପରେ ଆମର ଗୋଟେ ସ୍ପେଶାଲ ପୁଲିସ ଟିମ୍ ଗଠନ ହେଲା, ଆମର ସଞ୍ଜୟ କୁମାର ପଟ୍ଟନାୟକ, SDPO ବାଲୁଗାଁର ଅଣ୍ଡରରେ, IIC Jayaprakash Parida, Balugaon PS और ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଲ, IIC Tangi PS ଆଉ police staff of Balugaon PS and Tangi PS। On the basis of technical intelligence and human intelligence, ଆମେମାନେ ବାଇ 11:30 ଭିକ୍ଟିମ୍ର ଲୋକେସନ୍ ଜାଣିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଆଉ ତାପରେ ଗୋଟେ ଟାଙ୍ଗି ବାଇପାସ୍ ପାଖରେ ଗୋଟେ ସୁଜୁକି ଗାଡ଼ିକୁ ଆମେ ଟ୍ରାକ୍ କରିଥିଲୁ। ଆଉ ତାପରେ ପୁଲିସ ଟିମ୍ ତାକୁ ଚେସ୍ କରିଥିଲା। ଆଉ ଆମର କଟକ ସହର ଆଉ ବେନ୍ତା ଗାଁର ଲୋକାଲ୍ ଭିଲେଜେସ୍ ବି ର ସପୋର୍ଟରୁ ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଏ ପୁରା ଅପରେସନ୍ 12 ଘଣ୍ଟା ଭିତରେ ଆମକୁ ସଫଳତା ମିଳିଯାଇଥିଲା। ଟୋଟାଲ୍ ଆମର ସିଜର ହେଇଛି ଗୋଟେ ସୁଜୁକି, ମାରୁତି ସୁଜୁକି ଗାଡ଼ି, ଗୋଟେ ସର୍ଟ, ଗୋଟେ ଭିଭୋ ମୋବାଇଲ ଫୋନ୍, ଗୋଟେ ଗୋଲ୍ଡ ଫିଙ୍ଗର ରିଙ୍ଗ ଯେଉଁ ଆକ୍ୟୁଜ୍ଡ, ଯେଉଁ ଭିକ୍ଟିମ୍ ପିନ୍ଧିଥିଲା ତାର ରେଡ଼ମି ମୋବାଇଲ ଫୋନ୍। ଆଉ ଟୋଟାଲ୍ କ୍ୟାସ୍ ଆମର ଜବତ ହେଇଛି 6,25,000 ଟଙ୍କା, ଯିଏକି ଆକ୍ୟୁଜ୍ଡ ନିଜ ପାଖରେ ରଖିଥିଲା। ତାକୁ ବି ଇଏ ଭିକ୍ଟିମ୍ ପାଖରେ ଥିଲା, ଯାହାକି ଆକ୍ୟୁଜ୍ଡ ମାନେ ତାକୁ ନିଜ ପାଖରୁ ନେଇଯାଇଥିଲେ। ଆମର ରେଡ଼ିଂ ଟିମ୍ରେ SDPO Balugaon, IIC Balugaon, ଆମର SI SR Panigrahi, PSI Jagannath Sethi, PSI Manas, PSI Mukti Kiran Tete और ASI SK Patnaik, ASI Babula Mallick ଆଉ ବିଭିନ୍ନ ବାଲୁଗାଁ ପିଏସ୍ର ଷ୍ଟାଫ୍ ଥିଲେ।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।